କୃଷ୍ଣପ୍ରସାଦରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ମେଳା ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣିସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ପ୍ରଦୀପ ପ୍ରଜ୍ୱଳନ କରି ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବ୍ରହ୍ମଗିରି ବିଧାନସଭା ବିଧାୟିକା ଉପାସନା ମହାପାତ୍ର ଉଦ୍ଘାଟନ କରିଥିଲେ। ସାଂସଦ କହିଥିଲେ, ଏହି ମେଳା ମାଧ୍ୟମରେ ଚାଷୀଙ୍କୁ ସଚେତନ କରାଯାଉଛି। ସହଜ ଉପାୟରେ ଅଳ୍ପ ଖର୍ଚ୍ଚରେ ସରକାରୀ ପ୍ରୋତ୍ସାହନରେ କିଭଳି ଉନ୍ନତ ଧରଣର ଚାଷ କରାଯିବ, ଚାଷୀମାନଙ୍କୁ ମେଳା ମାଧ୍ୟମରେ ସଚେତନ କରାଯାଉଛି। ମେଳାରେ ଚିଲିକା ମଇଁଷି କ୍ଷୀର, ଦହି, ଛେନା ଆଦି ସାମଗ୍ରୀ ମାଣ୍ଡିଆରେ ପ୍ରସ୍ତୁତି, ବିଭିନ୍ନ ଖାଦ୍ୟ ପ୍ରସ୍ତୁତି କରି ଦେଖାଇଥିଲେ। ଏହିସବୁ ସୁସ୍ୱାଦୁ ଖାଦ୍ୟକୁ ଷ୍ଟଲ୍ ବୁଲିବାକୁ ଆସିଥିବା ବ୍ୟକ୍ତିମାନେ ଖାଇଥିଲେ। ସେହିଭଳି ଚିଲିକାରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଚାଷର ପଦ୍ଧତିକୁ ରଖାଯାଇଥିଲା। ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସକ ଉପସ୍ଥିତ ଶହ ଶହ ଚାଷୀ, ଯୁବକ ଯୁବତୀ ଓ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ସଭାରେ ବିଭିନ୍ନ ସଫଳ ଚାଷୀଙ୍କୁ ସରକାର ସହାୟତା ରାଶିର ଚେକ୍ ହିତାଧିକାରୀଙ୍କୁ ବିଧାୟିକା ସାଂସଦ ବଣ୍ଟନ କରିଥିଲେ। ସଭାରେ ବିଡିଓ, ତହସିଲଦାର, କୃଷି ବିଭାଗ କର୍ମଚାରୀ, ବ୍ଲକ ମୁଖ୍ୟ ପଶୁ ଚିକିତ୍ସକ କିଶୋର କୁମାର ଦାସ, ବିଧାୟକଙ୍କ ପ୍ରତିନିଧି, ସଂସଦ ପ୍ରତିନିଧି ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚିଲିକା ମଇଁଷି କ୍ଷୀରର ଔଷଧୀୟ ଗୁଣ ଥିବାରୁ ତାର ଚାହିଦା ଥିବାବେଳେ ଦୁର୍ଦିନରେ ମଇଁଷି ପାଳନ ହେଉଛି, ତାର ସୁରକ୍ଷା ପାଇଁ ସରକାର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଥିଲେ। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।